ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆମର ଯେଉଁ ପିଲାମାନେ ଯେଉଁମାନେ କି ବିଏଡ଼୍ କମ୍ପ୍ଲିଟ୍ କରିକି TGT, PGT and PRT ପାଇଁ ୱେଟ୍ କରିକି ଥିଲେ, ଯେଉଁମାନେ ସେଥିପାଇଁ ଏଲିଜିବଲ୍ ହେଇଯାଇଥିଲେ ବଟ୍ ଏକ୍ଜାମ୍ ଦେଇନଥିଲେ ବା କୌଣସି ଏକ୍ଜାମ୍ ଦେଇକି ସେଥିରେ ସକ୍ସେସ୍ ହେଇନଥିଲେ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଯାଇଛି। ସେମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। କାହା ତରଫରୁ ନା KVS and କାହା ତରଫରୁ? ନବୋଦୟ ତରଫରୁ। ତ ଆପଣମାନଙ୍କ ପାଇଁ ମାନେ ହଜାରେ 2000 ନୁହେଁ, ପାଖାପାଖି 13,000 ପ୍ଲସ୍ର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଟିଚରସିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଯେଉଁମାନଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇ ଘରେ ବସିଛ, ତ ଆରମ୍ଭ କରିଦିଅ ନିଜର ପ୍ରିପାରେସନ୍, କାହିଁକିନା ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଚାଲ ଗୋଟେ ପରେ ଗୋଟେ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଆସିଛି ଏବଂ କାହା ଦେହରୁ କେତେ ମାନେ ଭ୍ୟାକେନ୍ସି ଅଛି ଏଣ୍ଡ କାହା ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଫର୍ମ ଫିଲ୍ଅପ୍ର ଡେଟ୍ କେବେ ଅଛି, ତ ଡିଟେଲ୍ସରେ ଜାଣିବା ଏଇ ନୋଟିଫିକେସନରେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ତରଫରୁ ଭ୍ୟାକେନ୍ସି। ତ ଯୋଉଟାକି ଅଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି। କାହାର? ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଯଦି ଦେଖିବା, ତ ଇଏ ଅଲ୍ ଓଭର ଇଣ୍ଡିଆରେ ଅଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଛୁଆ ମନେ ରଖ, ଅଲ୍ ଓଭର ଇଣ୍ଡିଆରେ ଭ୍ୟାକେନ୍ସି, ତ ତମର ଯେତେବେଳେ ପୋଷ୍ଟିଂ ହବ, ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ ହବ। ତମେ ଏଥିରେ ନୋଟିଫିକେସନ ଅଛି, ଡିଟେଲ୍ସରେ ପଢ଼ିଲେ ତମେ ଜାଣିପାରିବ, ତମେ ଚେଞ୍ଜ କରିପାରିବ ନାହିଁ। ୟାର ଭ୍ୟାକେନ୍ସିକୁ ତମେ ଚାହିଁକି ବି କୋଉଠି ଜାଗାକୁ ତମେ ଚେଞ୍ଜ କରିପାରିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି ତମେ କୋଉ କୋଉ ଜାଗାରେ ଭ୍ୟାକେନ୍ସି କେତେ କେତେ ଅଛି, କୋଉ କୋଉ ସବଜେକ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି ଏବଂ ଆମେ ଆପ୍ଲାଏ କୋଉ କୋଉ ୱେବସାଇଟ୍ରେ କରିପାରିବା। ତ ୟା ପାଇଁ ତିନିଟା ୱେବସାଇଟ୍ ଛୁଆ ଖୋଲା ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଅଛି CBSE ର ୱେବସାଇଟ୍ ଆଣ୍ଡ ଆଉ ଗୋଟେ ଅଛି KVS ର ୱେବସାଇଟ୍, ଆଉ ଗୋଟେ ଅଛି ନବୋଦୟର ୱେବସାଇଟ୍। ତ ତମ ପାଇଁ ତିନିଟା ୱେବସାଇଟ୍ ଖୋଲା ହେଇଛି, ତମେ ଯୋଉଠିକି ବି ଗଲେ ତା ଦେହରୁ ତମେ ରିକ୍ରୁଟମେଣ୍ଟ ଦେଖିପାରିବ। ଠିକ ଅଛି, ଦେନ୍ ନେକ୍ସଟ ହେଉଛି ଭେରାଇଟିଜ ଅଫ୍ ପୋଷ୍ଟ ୟା ଦେହରେ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କାହା ଦେହରେ ପୋଷ୍ଟ ଅଛି ନା Assistant Commissioner equivalent to Group A ର KVS ର ଭ୍ୟାକେନ୍ସି ଅଛି। ତ ୟା ଦେହରେ ବି ଜେନେରାଲର ପାଞ୍ଚଟି ଭ୍ୟାକେନ୍ସି ଅଛି। ନେକ୍ସଟ ଅଛି ଆସିଷ୍ଟାଣ୍ଟ କମିଶନର, ଠିକ ଅଛି, ଇକ୍ୱିଭାଲେଣ୍ଟ ଟୁ ଗ୍ରୁପ ଏ, ଇଏ ଅଛି NVS ର ଭ୍ୟାକେନ୍ସି ଅଛି, ପ୍ରିନ୍ସିପାଲର ଭ୍ୟାକେନ୍ସି ଅଛି, ଭାଇସ୍ ପ୍ରିନ୍ସିପାଲର ଭ୍ୟାକେନ୍ସି ଅଛି ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆସିଗଲା କାହାର ନା PGT ର ଭ୍ୟାକେନ୍ସି। PGT ର ଭ୍ୟାକେନ୍ସି ଯୋଉଟା କି କାହାର ନା KVS ର। ତ KVS ର PGT ର ଯୋଉ ଭ୍ୟାକେନ୍ସି ଅଛି, ଲାଙ୍ଗୁଏଜ ହିସାବରେ ତମକୁ ଅଲଗା ଅଲଗା ଦିଆଯାଇଛି। ଗୋଟେ ହେଉଛି Hindi, English, physics, chemistry, mathematics, biology, history, geography, economy, commerce ପିଲାଙ୍କ ପାଇଁ କମ୍ପ୍ୟୁଟର ସାଇନ୍ସ, ବାୟୋଟେକ୍ନୋଲୋଜି ଏବଂ ସବୁଥିରେ ଅଲଗା ଅଲଗା ଡିଭାଇଡ୍ କରିକି ବି ଡିଟେଲ୍ସ ଦିଆଯାଇଛି, ଜେନେରାଲ କେତେ, EWS କେତେ, OBC କେତେ। ତ ଏମିତି ଯଦି ଟୋଟାଲ ଆମେ କାଉଣ୍ଟ କରିବା, ତ 615 ଭ୍ୟାକେନ୍ସି ଡିକ୍ଲେୟାର ହେଇଛି ଏଠି ଜେନେରାଲ ପିଲାଙ୍କ ପାଇଁ ଆଣ୍ଡ ଓଭରଅଲି ସବୁ ମିଶାଇ ଦେଲେ ଆମ ପାଖରେ ଭ୍ୟାକେନ୍ସି ଅଛି 1465ର ଭ୍ୟାକେନ୍ସି। ଠିକ ଅଛି, ତ ସିମିଲାରଲି ନେକ୍ସଟ ଯଦି ଦେଖିବା କି PGT ର ଆଉ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ତ ପୋଷ୍ଟ ଗ୍ରାଜୁଏଟ୍ ଟିଚରର ଯଦି ଦେଖିବା NVS ର vacancy, similarly Hindi, English, physics, chemistry, mathematics, bio, history, geography, economic, commerce, computer science, physical education। ତ ଟୋଟାଲ ୟା ଦେହରେ ମିଶେଇକି 1513ର ଭ୍ୟାକେନ୍ସି ଅଛି, 1513ର ଭ୍ୟାକେନ୍ସି ଅଛି, ଯାହା ଭିତରେ ଜେନେରାଲ ପିଲାଙ୍କ ପାଇଁ 634ର ଭ୍ୟାକେନ୍ସି ଦିଆଯାଇଛି। ଠିକ ଅଛି, ତ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଭ୍ୟାକେନ୍ସି ଅଛି ନା ମଡର୍ଣ୍ଣ ଇଣ୍ଡିଆନ ଲାଙ୍ଗୁଏଜର PGT ର ଭ୍ୟାକେନ୍ସି ଅଛି, ମାନେ ଲାଙ୍ଗୁଏଜ ହିସାବରେ। ଇଏ ତ ଗଲା ଓଭରଅଲ୍ ଭ୍ୟାକେନ୍ସି। ଲାଙ୍ଗୁଏଜରେ Assamese, Garo, Tamil, Telugu, Urdu, Bangla and Manipuri, Hindi, English, Sanskrit, social studies, ଇଏ ସବୁ ମିଶେଇକି ପାଖାପାଖି ତମର ଭ୍ୟାକେନ୍ସି 16 ଅଛି ଜେନେରାଲ ପିଲାଙ୍କ ପାଇଁ ଆଣ୍ଡ ଓଭରଅଲ୍ 18 ଭ୍ୟାକେନ୍ସି ଆସିଯାଇଛି। ଠିକ ଅଛି, ତ ଇଏ ଆମେ ଡିଟେଲ୍ସରେ ଦେଖିଲେ PGT ପିଲା, ଯୋଉ ପିଲା ପୋଷ୍ଟ ଗ୍ରାଜୁଏଟ୍ କରିକି ବିଏଡ୍ କରିକି ଅଛ। ଏବେ ଦେଖିବା ଆମେ କେବଳ ଗ୍ରାଜୁଏସନ କରିଛୁ ମ୍ୟାଡାମ ଆଣ୍ଡ ଆମର ବିଏଡ୍ କମ୍ପ୍ଲିଟ୍ ହେଇଛି, TGT ର କେତେ ଭ୍ୟାକେନ୍ସି ଡାକିଛି। ତ ଟୋଟାଲ ଯଦି ଦେଖିବା ଆମେ TGT ଦେହରେ ପାଖାପାଖି ତମକୁ ବହୁତ ଭ୍ୟାକେନ୍ସି ଅଛି, 2794ର ଭ୍ୟାକେନ୍ସି ଅଛି, ଯୋଉଥିରେ କି Hindi, English, Sanskrit, social science, mathematics, science, physical and health education, art education, work experience, ଠିକ ଅଛି, ସ୍ପେଶାଲ ଏଜୁକେଟର। ଇଏ ଟୋଟାଲ ଭ୍ୟାକେନ୍ସି ଜେନେରାଲ ପିଲାଙ୍କର 1153 ଆଣ୍ଡ ଟୋଟାଲ ଯଦି ନେଇଯିବା 2794ର ଭ୍ୟାକେନ୍ସି ଅଛି। ଠିକ ଅଛି, ତ ଆଉ ଡିଟେଲ୍ସରେ ଦେଖିବା କ'ଣ କ'ଣ ଇନଫର୍ମେସନ ଅଛି। ନେକ୍ସଟ ଭ୍ୟାକେନ୍ସି ଆସିଛି କାହାର ନା ଲାଇବ୍ରେରୀ। ଲାଇବ୍ରେରିଆନ ପାଇଁ କି କ'ଣ ଅଛି ନା 61ର ଭ୍ୟାକେନ୍ସି ଅଛି। ସିମିଲାରଲି ଯଦି ଦେଖିବା ଟୋଟାଲ ଉପରେ ଅଛି 147, ଯାହା ଭିତରେ ଜେନେରାଲ ଅଛି 61ର ଭ୍ୟାକେନ୍ସି। ଠିକ ଅଛି, ନେକ୍ସଟ ଦେଖିବା TGT କାହାର ନା NVS। NVS ର TGT କୁ ଯିବା। ତ NVS ର TGT ରେ ଛୁଆ ଟୋଟାଲ ପୋଷ୍ଟ ଯଦି ଦେଖିବା ଆମେ 2978 ଆସିଛି, ଯାହା ଭିତରେ ଜେନେରାଲ ପିଲାଙ୍କ ପାଇଁ 1230 ପୋଷ୍ଟ ଆସିଯାଉଛି। ଜେନେରାଲ ପିଲାଙ୍କ ପାଇଁ କେତେ? 1230 ପୋଷ୍ଟ ଆସିଛି। ଠିକ ଅଛି। ନେକ୍ସଟ ଯିବା trained graduate teacher third language, ମାନେ ଲାଙ୍ଗୁଏଜ ହିସାବରେ ଯେମିତି ପିଜିଟିର ଥିଲା, ସେମିତି ଟିଜିଟିର ବି ଅଛି। ଆସାମିଜ, ବୋଡୋ, ଗାରୋ, ଗୁଜୁରାଟୀ, କନ୍ନଡ଼, ଖାସି, ଏମିତି ଓଡ଼ିଆରେ ବି ଅଛି। ଦେଖନ୍ତୁ, ଉର୍ଦ୍ଦୁ, ତେଲୁଗୁ, ବାଂଲା, ମଣିପୁରୀ, ଏମିତି ଟୋଟାଲ ଲାଙ୍ଗୁଏଜ ଉପରେ 443ର ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ଯିବା ଆଉ କାହାର ଭ୍ୟାକେନ୍ସି ନା ପିଆରଟିର। ଟିଜିଟି ଦେଖିଲେ, ପିଜିଟି ଦେଖିଲେ, ଏବେ ଯିବା କାହାର? ପିଆରଟିର। ତ ପିଆରଟିର ଯଦି ଭ୍ୟାକେନ୍ସି ଦେଖିବା, ଟୋଟାଲ ମିଶେଇକି ଭ୍ୟାକେନ୍ସି ଆପଣଙ୍କୁ 3365, ଯାହା ଭିତରେ ଜେନେରାଲ ପିଲାଙ୍କର 1369ର ଭ୍ୟାକେନ୍ସି ଅଛି। ତ ଏ ଭ୍ୟାକେନ୍ସି ବହୁତ ହି ହ୍ୟୁଜ୍ ଆମାଉଣ୍ଟର ଅଛି ଛୁଆ। ଇଏ ଗଲା ଆମର ଟିଚିଂ ପୋଷ୍ଟ ପାଇଁ, ଏସବୁ ଥିଲା ଟିଚିଂ ପୋଷ୍ଟ। ଦେନ୍ କିଛି ଭ୍ୟାକେନ୍ସି ଆସିଛି ୟାର ନନ୍ ଟିଚିଂ ପୋଷ୍ଟ ପାଇଁ। ନନ୍ ଟିଚିଂ ପୋଷ୍ଟରେ ଯେମିତି ଇନକ୍ଲୁଡ ଅଛି administrative officer, finance officer, assistant engineer, assistant section officer, junior translator, senior secretariat assistant, junior secretariat assistant, stenographer group 1 and stenographer group 2। ତ ଟୋଟାଲ ଏହା ଦେହରେ ମିଶେଇ ଦେଲେ ବି ତୁମକୁ ପାଖାପାଖି, ଟୋଟାଲ ତ ନୁହେଁ, ପର ଅଲଗା ଅଲଗା ଦିଆଯାଇଛି। ଆଡମିନିଷ୍ଟ୍ରେଟିଭ ଅଫିସର ଟୋଟାଲ 12 ଅଛି, ଫାଇନାନ୍ସ ଅଫିସର 5। ତ ଏମିତି ସବୁଥିରେ ସେକ୍ସନ ଅଲଗା ଅଲଗା କରିକି ଦିଆଯାଇଛି। ତ ୟାର ବି ଯଦି କ୍ରାଇଟେରିଆ ତମମାନଙ୍କର ହଉଥିବ, ତମେ ଚାହିଁଲେ ଏ ଫର୍ମ ବି ତମେ ଫିଲ୍ କରିପାରିବ। ନେକ୍ସଟ ଦେଖିବା ନନ୍ ଟେକ୍ର ଆଉ କ'ଣ ପୋଷ୍ଟ ଅଛି ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟର ଯୋଉଟାକି ଗୋଟେ ଅଛି ହେଡକ୍ୱାର୍ଟରରେ, ଆଉ ଗୋଟେ ଅଛି ଜେଏନଭି କ୍ୟାଡରରେ, ଠିକ ଅଛି। ଆଉ ଗୋଟେ ଅଛି ଲାବ୍ ଆଟେଣ୍ଡାଣ୍ଟ ଆଉ ମଲ୍ଟିଟାସ୍କିଂ ଷ୍ଟାଫ। ତ ଯେମିତିକି ଏମଟିଏସ୍ ଆମେ ଏକ୍ଜାମ ଦଉ ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ, ତ ଇଏ ବି ସେମ୍ ଟାଇପ୍ରେ। ତ ୟା ଦେହରେ ବି ଭ୍ୟାକେନ୍ସି ଗୋଟେରେ ଅଛି 46, 552, 165 and 24। ତ ବହୁତ ସାରା ଭ୍ୟାକେନ୍ସି ଅଲଗା ଅଲଗା ରେଞ୍ଜରେ ଅଛି। ନେକ୍ସଟ ଯଦି ନୋଟିଫିକେସନର ଦେଖିବ ଛୁଆ, ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ୟା ଦେହରେ ଭ୍ୟାକେନ୍ସି ଅଛି ଏବଂ ତାର ଡିଟେଲ୍ସ କ୍ରାଇଟେରିଆ ମଧ୍ୟ ଲେଖା ହେଇଛି ଯେ କୋଉ କୋଉ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟଙ୍କର ଏଲିଜିବିଲିଟି କେମିତି ରହିବ, କୋଉ କୋଉ ମାନେ କ୍ରାଇଟେରିଆ ଥିଲେ ସେମାନେ ଆପ୍ଲାଏ କରିପାରିବେ, ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କ'ଣ, ହିୟରିଂ ଇମ୍ପେୟାର୍ଡ ମାନଙ୍କ ପାଇଁ କ'ଣ, ଲୋକୋମୋଟରୀ ଡିସାବିଲିଟି ପାଇଁ କ'ଣ, ତ ସବୁ ଅଲଗା ଅଲଗା ଡିଟେଲ୍ସ ଦିଆଯାଇଛି। ତ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଇନଫର୍ମେସନ ୟା ଭିତରେ ଇନକ୍ଲୁଡ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଆସିବ ଏବେ ୟାର ଫର୍ମ ଫିଲ୍ଅପ୍ ଡେଟ୍ କେତେ ଆଉ ଏକ୍ଜାମର ପ୍ୟାଟର୍ନ କ'ଣ ରହିବ। ତ ଡିଟେଲ୍ସ ୟା ଭିତରେ ଦେଖିବା। ତ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ହେଉଛି ଛୁଆ କି ଆମ ଭିତରେ ଥାଏ କି ସାଲାରୀ କେମିତି ରହିବ। ଆମେ ତ ଜାଣିଛୁ, ଆମେ ହାଇସ୍କୁଲ ଟିଚର ଯେତେବେଳେ ଦଉ, ଏଲଟିଆର ଦଉ, ତାର ସାଲାରୀ ପ୍ୟାକେଜ କେମିତି ରୁହେ। ତ ୟା ଦେହରେ ବି ସାଲାରୀ ପ୍ୟାକେଜ ଛୁଆ ବହୁତ ହ୍ୟୁଜ୍ ଆମାଉଣ୍ଟର ଅଛି। ଯେମିତିକି ଫର୍ ଆସିଷ୍ଟାଣ୍ଟ କମିଶନର ପାଖାପାଖି 78,800ରୁ 2,09,000 ପାଖାପାଖି ଅଛି। ତ ସିମିଲାରଲି ଯଦି ଦେଖିବା, ୟାର ଯେମିତି ଅଛି ତମର ପ୍ରିନ୍ସିପାଲ ମାନଙ୍କ ପାଇଁ କେତେ ସାଲାରୀ ଅଛି, ତ ପାଖାପାଖି 78,800 ସିମିଲାରଲି ରହିବ, ଠିକ ଅଛି। ଆଣ୍ଡ ଭାଇସ୍ ପ୍ରିନ୍ସିପାଲ ପାଖାପାଖି ସିମିଲାର ସାଲାରୀ ରହିବ, ଦେଖ, 56,100ରୁ 1,77,000। ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆମ ପାଇଁ କି ପିଜିଟି ଆଉ ଟିଜିଟିର ପେ ସ୍କେଲ୍ କେମିତି ରହିବ। ତ ପିଜିଟିର ପେ ସ୍କେଲ୍ ଯଦି ଦେଖିବା ଆମେ, 47,600ରୁ 1,51,100 ଭିତରେ ଭେରି କରିବ, ଠିକ ଅଛି। ତ ଇଏ ଥିଲା ପିଜିଟି। ଆଣ୍ଡ ନେକ୍ସଟ ଦେଖିବା ଆମେ ଟିଜିଟି ପିଲାଙ୍କର କେମିତି ଅଛି। ଟିଜିଟି ପିଲାଙ୍କ ପାଇଁ କି ସାଲାରୀର ପ୍ୟାକେଜ ରହିବ 44,900ରୁ 1,42,400 ଭିତରେ ଭେରି କରିବ। ତ ଇଏ ରହିବ ତମର ସାଲାରୀର ପ୍ୟାକେଜ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା କି ୟାର ଏକ୍ଜାମର କ୍ରାଇଟେରିଆ କେମିତି ହେବ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଆମର ରହୁଛି କି କ'ଣ କ'ଣ ଏକ୍ଜାମ ହବ ଏଣ୍ଡ ତାର ସିଡ୍ୟୁଲ କେମିତି ରହିବ। ଆଚ୍ଛା, ତ ଚାଲନ୍ତୁ ଦେଖିବା ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ଆମ ପାଖରେ କି ଏକ୍ଜାମର କ୍ରାଇଟେରିଆ କ'ଣ ରହିବ, କେମିତି ଏକ୍ଜାମ ରହିବ ଏଣ୍ଡ ତା ଦେହରୁ କୋଶ୍ଚିନ୍ କ'ଣ ରହିବ। ତ ଫାର୍ଷ୍ଟ ଯଦି ଦେଖିବା କି ଏକ୍ଜାମର ପେପର ଯୋଉ ରହିବ, ଯେମିତିକି ଆପଣମାନେ ଏକ୍ଜାମ ଦଉଥିଲେ, ଯେମିତିକି ଯଦି ଆରଏଚଏସଟି କିଏ ଦେଇଥିବେ, ଏଲଟିଆର ଯିଏ ଦେଇଥିବେ, ତାର ପେପର ଭଳିଆ ଏକ୍ଜାମ ପେପର ରହିବ। ଦେଖନ୍ତୁ, ଫାର୍ଷ୍ଟ ଟାୟାର 1 ରହିବ। ଟାୟାର 1ରେ ଯୋଉଟା କମ୍ପୋନେଣ୍ଟ ଅଫ୍ ଟେଷ୍ଟରେ ରହିବ general reasoning, numerical ability, basic computer literacy, general knowledge, language of competency test ଯୋଉଟାକି ଇଂଲିଶ ରହିବ, and one other modern Indian language, that means ତମର ଯୋଉଟା ନିଜର ଲାଙ୍ଗୁଏଜ ଥିବ, ଠିକ ଅଛି, ଏରିଆର ଲାଙ୍ଗୁଏଜ, ତମର ଯୋଉଟା ମଦର ଲାଙ୍ଗୁଏଜ ଥିବ ବା ମଡର୍ନ ଲାଙ୍ଗୁଏଜ ଥିବ, ତା ଉପରେ ରହିବ। ତ ଟୋଟାଲ 100 ମାର୍କର 100ଟା କୋଶ୍ଚିନ୍ ରହିବ, ଯାହା ଦେହରୁ ଟୋଟାଲ ମାର୍କ ରହିବ 300ର। ତ ୟାର ସେମିତି ଏନଭିଏସ୍ରେ ଯଦି ଦେଖିବା କି ଯଦି ଏକ୍ଜାମ ସ୍କେଲ୍ କେମିତି ରହିବ ଏମଟିଏସ୍ ପାଇଁ ନା।
ନା ତାର ରହିବ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର ରହିବ, basic knowledge of computer operation ରହିବ, ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ରହିବ and language competency test other than English, English ଲାଙ୍ଗୁଏଜକୁ ଛାଡ଼ିକି ଯେଉଁ ଅଲଗା ଲାଙ୍ଗୁଏଜ ତମେ ଚୁଜ୍ କରିବ ତା ଉପରେ ଏକ୍ଜାମ ରହିବ। ତ ଇଏ ବି ନମ୍ବର ଅଫ୍ କ୍ୱେଶ୍ଚନ୍ 100 ରହିବ ଆଣ୍ଡ ଟୋଟାଲ ମାର୍କସ୍ ରହିବ 300ର। ଆଣ୍ଡ ଏଥିରେ ଯେଉଁ ନେଗେଟିଭ ମାର୍କିଂ ରହିବ, ଯେମିତିକି ନର୍ମାଲି ଆମେ କମ୍ପିଟେଟିଭ ଏକ୍ଜାମ ଦେଲେ ନେଗେଟିଭ ମାର୍କିଂ ଥାଏ, ତ ୟା ଦେହରେ ବି ନେଗେଟିଭ ମାର୍କିଂ ରହିବ। ଆଣ୍ଡ କେତେ ମାର୍କ ରହିବ? ୱାନ୍ ଥାର୍ଡର ନେଗେଟିଭ ମାର୍କିଂ ରହିବ। ଦେନ୍ ନେକ୍ସଟ ଦେଖିବା ୟାର ଟାୟାର 2 ଏକ୍ଜାମର ପ୍ରୋସେସ କେମିତି ରହିବ। ନା ଟାୟାର 2 ଏକ୍ଜାମରେ କେଭିଏସ୍ ଆଉ ଏନଭିଏସ୍ ରେ ରହିବ ଯେଉଁ ଅବଜେକ୍ଟିଭରେ 60%, ମାନେ 60 ରହିବ ଆଣ୍ଡ ଡେସ୍କ୍ରିପ୍ଟିଭରେ 10 କ୍ୱେଶ୍ଚନ୍, ତ ଟୋଟାଲ 70 କ୍ୱେଶ୍ଚନ୍ ରହିବ, ଯାହାଦ୍ୱାରା କି 100 ମାର୍କସ୍ ରହିଯିବ। କାହିଁକି ନା ଅବଜେକ୍ଟିଭରେ 60 କ୍ୱେଶ୍ଚନର 60 ମାର୍କ ରହିବ, କିନ୍ତୁ ଯେଉଁ ଡେସ୍କ୍ରିପ୍ଟିଭ ପେପର ରହିବ ସେଥିରେ 10 କ୍ୱେଶ୍ଚନରେ ତମକୁ 40 ମାର୍କ ରହିବ। ତ ପାଖାପାଖି 100 ମାର୍କସର ଏକ୍ଜାମ ହବ, ଯୋଉଥିରେ କି 70 କ୍ୱେଶ୍ଚନ ରହିବ। ଆଣ୍ଡ ଏଥିରେ କେମିତି ନେଗେଟିଭ ମାର୍କିଂ ରହିବ ନା ୱାନ୍ ଫୋର୍ଥର ନେଗେଟିଭ ମାର୍କିଂ ରହିବ। ପ୍ରିଲିମ୍ସରେ ମନେ ରଖ ବା ଯୋଉଟା ଟାୟାର 1, ସେଥିରେ ୱାନ୍ ଥାର୍ଡ ଥିଲାବେଳେ ମେନ୍ସରେ କେତେ ରହିବ? ୱାନ୍ ଫୋର୍ଥର ନେଗେଟିଭ ମାର୍କିଂ ରହିବ। ଆଣ୍ଡ ନେକ୍ସଟ ଯଦି ଦେଖିବା କି ତମ ଭିତରୁ ଯଦି କେହି ଏକ୍ଜାମରେ ଜୁନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ବା ଷ୍ଟେନୋଗ୍ରାଫର କୋର୍ସ ଦବ, ତ ଜେନୁଇନଲି ତା ପାଇଁ ଷ୍ଟେନୋର ପ୍ରାକ୍ଟିସ ଥିବା ଦରକାର, ତା ପାଇଁ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ତ ଏବେ ମନକୁ କ୍ୱେଶ୍ଚିନ୍ ଆସୁଥିବ କି ଆପ୍ଲାଏ କୋଉଠି ହେବ। ଯେମିତି ମୁଁ ଭିଡ଼ିଓ ଫର୍ଷ୍ଟରୁ କହିଥିଲି କି ଆପ୍ଲାଏ ତିନିଟା ସାଇଡ୍ରେ ଯାଇକି କରିପାରିବେ। ଗୋଟେ ସିବିଏସ୍ଇ ସାଇଡ୍ରେ ହେବ, ଗୋଟେ ଏନଭିଏସ୍ ର ସାଇଡ୍ରେ ହେବ ଆଉ ଗୋଟେ କେଭିର ସାଇଡ୍ରେ ହେବ। ତ ତିନିଟା ସାଇଡ୍ରେ ଆପ୍ଲାଏ କରିବେ। ଆଣ୍ଡ ଦେଖିବା କି ରେଜିଷ୍ଟ୍ରେସନ ଫି କେତେ କେତେ ଅଛି। ତ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରେଜିଷ୍ଟ୍ରେସନ ଫି ଅଛି। ଯେମିତି ଆସିଷ୍ଟାଣ୍ଟ କମିଶନର ପାଇଁ ରେଜିଷ୍ଟ୍ରେସନ ଫି ଅଛି ବା ଏକ୍ଜାମ ଫି ଯୋଉଟାକୁ କହିବ ତମେ, 2300 ଥିଲାବେଳେ ପ୍ରୋସେସିଂ ଫି 500 ଅଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ବି ସିମିଲାରଲି ଏକ୍ଜାମ ଫି 2300 ଥିଲାବେଳେ ପ୍ରୋସେସିଂ ଫି 500 ଅଛି। ଭାଇସ୍ ପ୍ରିନ୍ସିପାଲ ପାଇଁ ବି ସେମିତି 2300 ଥିଲାବେଳେ ପ୍ରୋସେସିଂ ଫି 500 ଅଛି। ଆଣ୍ଡ ଆମର ଯେଉଁ ପୋଷ୍ଟ ପିଜିଟି ପାଇଁ 1500 ଥିଲାବେଳେ ପ୍ରୋସେସିଂ ଫି କେତେ ଅଛି? 500। ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମିତି 1500, 500। ତ ଏବେ ଦେଖିବା ଟିଜିଟି ପାଇଁ କେତେ ଅଛି ନା ଟିଜିଟି ପାଇଁ 1500, ସିମିଲାରଲି 500 ଅଛି ପ୍ରୋସେସିଂ ଫି। ଆଣ୍ଡ ପିଆରଟି ପାଇଁ ବି ସିମିଲାରଲି 1500 ଆଣ୍ଡ 500। ତ ପାଖାପାଖି ଆମେ ଯଦି ଟିଜିଟି, ପିଜିଟି ଆଉ ପିଆରଟି ଦେଖିବା, ତ ଇଏ ପାଖାପାଖି ଆମକୁ ରେଜିଷ୍ଟ୍ରେସନ ଫି ବା form fill fee 1500 plus 500, 2000 approx ଆସିଯିବ, ଆମକୁ 2000 ଲାଗିଯିବ। ତ ଏବେ ଦେଖିବା କି ଏକ୍ଜାମ ଫିଲ୍ଅପ୍ ପାଇଁ କି କ'ଣ କ'ଣ ଡେଟ୍ ଆସିଛି, କୋଉ କୋଉ ଡେଟ୍ରେ ରେଜିଷ୍ଟ୍ରେସନ ଆରମ୍ଭ ରହିବ, ଫି ପେମେଣ୍ଟର ଲାଷ୍ଟ ଡେଟ୍ କେବେ ରହିବ। ତ ରେଜିଷ୍ଟ୍ରେସନ ଓପନ୍ ହେଉଛି 14 November 2025ରେ ଆଣ୍ଡ ରେଜିଷ୍ଟ୍ରେସନର କ୍ଲୋଜ୍ ରହୁଛି 4th December 2025ରେ। ତ ସିମିଲାରଲି ଫି ଡିପୋଜିଟ୍ ଓପନ୍ ହେଉଛି 14 November 2025ରେ ଆଣ୍ଡ ଏହାର କ୍ଲୋଜ୍ ହେଉଛି ସିମିଲାରଲି 4th December 2025ରେ। ତ ରେଜିଷ୍ଟ୍ରେସନ କର। ତ ଷ୍ଟୁଡେଣ୍ଟସ୍, ଏକ୍ଜାମ ଡେଟ୍ ତ ଆମ ପାଖକୁ ଆସିନି ନୋଟିଫିକେସନ କିଛି, ତ ଏକ୍ଜାମ ଡେଟ୍ ଆସିବା ଯାଏଁ ତମେ ୱେଟ୍ କରନି, ପ୍ରିପାରେସନ ଏବେଠୁ ଜାରି କର। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଯେତେବେଳେ ଫର୍ମର ଭେକେନ୍ସି, ଯେତେବେଳେ ଏକ୍ଜାମ ପାଇଁ ଭେକେନ୍ସି ବାହାରେ ଆଣ୍ଡ ଫର୍ମ ଫିଲ୍ଅପ୍ ହୁଏ, ତ ସେତେବେଳେ ଦେଖିଥିବ ବହୁତ ସାରା ସାଇଟ୍ ସ୍ଲୋ ହେଇଯାଏ। ତ ତମେ ୱେଟ୍ କରିବନି କେବେ ଯେ ଏବେ ଫର୍ମ ବାହାରିଛି, ଆମେ ଆରାମସେ ପକେଇବା। ତ ଜଲ୍ଦି ଜଲ୍ଦି ଯାଇ ଫର୍ମ ଫିଲ୍ଅପ୍ କର। 14 ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି, that means ଆଜି ଡେରୁ। ଆଜି ବହୁତ ବଢ଼ିଆ ଦିନ ଅଛି, ଚିଲଡ୍ରେନ୍ସ ଡେ ଅଛି, ତ ଆଜିରୁ ହିଁ ଆରମ୍ଭ କରିଦିଅ ଫର୍ମ ଫିଲ୍ଅପ୍। ଆଉ ଆଗକୁ ଯାଇକି ତମେ ବି ଟିଚର ହବ, ଠିକ ଅଛି? ତ ଫର୍ମ ଫିଲ୍ଅପ୍ କର ଏବଂ ଏମିତି କିଛି ଇନଫର୍ମେସନ ପାଇବା ପାଇଁ ବାଣିକର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.